Hello students, welcome to Ahalya Study Center. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ, ଠିକ୍ ଅଛି, ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଟୋଟାଲ୍ କଭର କରିସାରିଥିଲେ। ଦେନ୍ ସେକେଣ୍ଡ ଚାପ୍ଟର ଥିଲା ଆମର ପାର୍ଟି ସିଷ୍ଟମ୍, ଠିକ୍ ଅଛି। ପିଲା, ପାର୍ଟି ସିଷ୍ଟମ୍ରେ ଆମେ what is party system, types of party system, characteristics of party system, ଠିକ୍ ଅଛି ପିଲାମାନେ, ଟୋଟାଲ୍ ଆମେ କଭର କରିସାରିଥିଲେ। ଓକେ, ଆଜି କ୍ଲାସ୍ରେ ପିଲାମାନେ ଦେଖିବା ଟାଇପ୍ସ ଅଫ୍ ପଲିଟିକାଲ ପାର୍ଟିଜ୍, ଠିକ୍ ଅଛି ପିଲାମାନେ। ଦଳର ପ୍ରକାର ଭେଦ, ରାଜନୈତିକ ଦଳର ପ୍ରକାର ଭେଦ ଆଜି ଆମେ ପଢ଼ିବା, ଠିକ୍ ଅଛି ପିଲାମାନେ। ଓକେ, ମାନେ ଭାରତରେ ରାଜନୈତିକ ଦଳର ପ୍ରକାର ଭେଦ। ଓକେ ପିଲାମାନେ, ଭାରତରେ ରାଜନୈତିକ ଦଳର ପ୍ରକାର ଭେଦ, ପିଲାମାନେ, ଯେଉଁ ପ୍ରକାର ଭେଦଟା ଷ୍ଟାର୍ଟ ହେଇଥିଲା ପିଲାମାନଙ୍କ 1968ରେ, ଠିକ୍ ଅଛି ପିଲାମାନେ। 1968ରେ the Election Commission of India, the Election Commission of India, ଠିକ୍ ଅଛି ପିଲାମାନେ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଗୋଟେ ଆକ୍ଟ ପାସ୍ କଲା, ଗୋଟେ ଅର୍ଡ଼ର ପାସ୍ କଲା। ମନେ କହ ପିଲାମାନେ, ସେ ଅର୍ଡ଼ର ନାଁ ଥିଲା the Election Symbol Allotment and Reservation Order 1968, ଠିକ୍ ଅଛି ପିଲା। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ତମମାନେ ପାଇଁ, ବଟ୍ ଷ୍ଟିଲ୍ ମନେ ରଖ, the Election Symbol Allotment and Reservation Order 1968ରେ ପିଲାମାନେ କୁହାଯାଇଥିଲା that in India there will be three types of political parties. Okay, number one is national political parties or national party. ଠିକ୍ ଅଛି ପିଲାମାନେ, national political party. Number two is regional political party. Number two is regional party. Number third ପିଲାମାନେ, ବେସିକାଲି ଆମ ବୁକ୍ସରେ ଲେଖା ବି ହେଇଥାଏ ଆଉ ଟିଚର୍ସ ମାନେ ଆମକୁ କୁହନ୍ତି ବି ନାହିଁ, ବଟ୍ ଏଇଟା ଆମର ଯେଉଁମାନେ ହାୟର ଷ୍ଟଡି କରିବେ ପିଲାମାନେ +3ରେ, ଠିକ୍ ଅଛି, ଫୋର୍ଥ ସେମିଷ୍ଟାର ଯେଉଁମାନଙ୍କର ଥିବ ପଲିଟିକାଲ ଅନର୍ସ, ସେମାନେ ଜାଣିଥିବେ, ଗୋଟେ ହେଉଛି ଅନରେକଗ୍ନାଇଜ୍ଡ ପାର୍ଟି, ଠିକ୍ ଅଛି ପିଲାମାନେ, unrecognised party, okay, unrecognised party, okay. So ପିଲାମାନେ, ଏବେ ଆମେ ଦେଖିବା କ'ଣ ନ୍ୟାସନାଲ୍ ପାର୍ଟିଜ୍ କ'ଣ, ଠିକ୍ ଅଛି ପିଲାମାନେ। ଆମେ କ'ଣ ଜାଣିଲେ ଯେ ପଲିଟିକାଲ ପାର୍ଟି ତିନି ପ୍ରକାର ଅଛି, କ'ଣ? National parties, then regional parties, then unrecognised parties, ଠିକ୍ ଅଛି। ସୋ ପିଲାମାନେ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସବୁ କ୍ରାଇଟେରିଆ ଦେଇଛି, ଠିକ୍ ଅଛି ପିଲାମାନେ, କିଏ ନ୍ୟାସନାଲ୍ ପାର୍ଟି ହେବ, କିଏ ରିଜନାଲ୍ ପାର୍ଟି ହେବ, ଠିକ୍ ଅଛି। So let start with national political parties, okay. ପିଲାମାନେ, ମନେ ରଖିଥିବ, ସେଇ 1968 ଅର୍ଡ଼ରରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତିନିଟା କ୍ରାଇଟେରିଆ ଦେଇଛି, ଠିକ୍ ଅଛି ପିଲାମାନେ। ତିନିଟା କ୍ରାଇଟେରିଆରୁ ଯଦି ଗୋଟିଏ ବି କ୍ରାଇଟେରିଆ ପିଲାମାନେ ଫୁଲଫିଲ୍ ହେଉଛି, ଠିକ୍ ଅଛି, ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ବୁକ୍ରେ ପିଲାମାନେ ବେଳେବେଳେ କନଫ୍ୟୁଜ୍ ହେଇଯାନ୍ତି, ସେମାନେ ଭାବନ୍ତି ଯେ ଟୋଟାଲ୍ ତିନିଟା ଯାକ କ୍ରାଇଟେରିଆ ଆମକୁ ଫୁଲଫିଲ୍ କରାଅଛି। ନାହିଁ, ସେଥିରେ ସଫା ସଫା ଲେଖା ହେଇଛି, if any of the three criterion is being fulfilled, then କ'ଣ ହେଉଛି ପିଲାମାନେ? Then such party will be recognized as a national political party, ଠିକ୍ ଅଛି। ସୋ ଗୋଟା ଗୋଟା କ୍ରାଇଟେରିଆ ବା ଗୋଟା ଗୋଟା କଣ୍ଡିସନ୍ ଆମେ ପଢ଼ିବା, ଠିକ୍ ଅଛି ପିଲାମାନେ। ନମ୍ବର ୱାନ୍ କଣ୍ଡିସନ୍ ହେଉଛି the party should get 6% valid votes in four states at a general election and win four seats in the Lok Sabha, ଠିକ୍ ଅଛି ପିଲାମାନେ। ଏଟାକୁ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା ବେଟର୍ ହେବ, ଠିକ୍ ଅଛି। ସେ ଫାର୍ଷ୍ଟ କ'ଣ କହିଲା? ଜଷ୍ଟ ଇମାଜିନ୍ ପିଲାମାନେ, ମନେକର ଗୋଟେ ପଲିଟିକାଲ ପାର୍ଟି ଅଛି, ତା ନାଁ ହେଉଛି ପି, ଠିକ୍ ଅଛି ପିଲାମାନେ। ବର୍ତ୍ତମାନ ପି ଚାହିଁବ କ'ଣ ଗୋଟେ, କ'ଣ କହିଲି ଯେ ପି ହେଉଛି ଗୋଟେ ପଲିଟିକାଲ ପାର୍ଟି। ଏବେ ସେ କ'ଣ ଚାହିଁବ ପିଲାମାନେ ନା ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟି ହେବେ। ଓକେ, ଚାରିଟା ଷ୍ଟେଟ୍ ଅଛି ମନେକର ଏ, ବି, ସି, ଡି, ଠିକ୍ ଅଛି। ଏଇ ଚାରିଟା ଷ୍ଟେଟ୍ରୁ ପିଲାମାନେ ରୁଲ୍ କ'ଣ କହିଲା ନା ଏଭ୍ରି ଷ୍ଟେଟ୍ରୁ ସେ ପିଲାମାନେ 6% ଭୋଟ୍ ପାଇବା ଦରକାର, ଠିକ୍ ଅଛି, ଭ୍ୟାଲିଡ୍ ଭୋଟ୍ସ। ଏ ଷ୍ଟେଟ୍ରୁ 6%, ବି ଷ୍ଟେଟ୍ରୁ 6%, ସି ଷ୍ଟେଟ୍ରୁ 6%, ଡି ଷ୍ଟେଟ୍ରୁ ବି 6%, ଠିକ୍ ଅଛି ପିଲାମାନେ। ଯେତିକି ଭୋଟ୍ ଭ୍ୟାଲିଡ୍ ହେଲା, ଜଷ୍ଟ ଇମାଜିନ୍ କି 100ଟା ଭୋଟ୍ ଭ୍ୟାଲିଡ୍ ଭୋଟ୍ ଅଛି, ସେଥିରୁ ଛଅ ଛଅଟା ଭୋଟ୍ ପିଲାମାନେ ସେ ସବୁ ଷ୍ଟେଟ୍ରୁ, ବୁଝିପାରୁଛ ମାନେ, 6% valid votes from each state, okay. Second କହିଲା ପିଲାମାନେ ଏଇ ରୁଲ୍ରେ ଇନ୍ ଆଡ଼ିସନ୍ ଟୁ ଇଟ୍ କ'ଣ ନା ଚାରିଟା ଲୋକସଭା ସିଟ୍ ସେ ପିଲାମାନେ, ଠିକ୍ ଅଛି, ଏ ଚାରିଟା ଯାକ ଷ୍ଟେଟ୍ରୁ, ଠିକ୍ ଅଛି, ଏମିତି ନାହିଁ ଯେ ଏଇ ଷ୍ଟେଟ୍ ଏଇ ଷ୍ଟେଟ୍ ନାହିଁ, ଚାରିଟା ଯାକ ଷ୍ଟେଟ୍ରୁ ଯେମିତି ପସିବୁଲ୍ ଚାରିଟା ଲୋକସଭା ସିଟ୍ ସେ ପିଲା ଜିତିବା ଦରକାର, ଫୋର୍ ଲୋକସଭା ସିଟ୍। ତାହେଲେ କ'ଣ କ'ଣ କଣ୍ଡିସନ୍ ପିଲାମାନେ? First, that particular political party should get 6% valid votes from four states and four Lok Sabha seats from four states or one state, ସେମିତି କିଛି ନିୟମ ନାହିଁ, ଠିକ୍ ଅଛି। ଚାରିଟା ଷ୍ଟେଟ୍ରୁ ସେ ପାଉ, ଗୋଟେ ସିଟ୍ ଗୋଟେ ଷ୍ଟେଟ୍ରୁ ପାଉ, ସେମିତି ନାହିଁ। ଚାରିଟା ଲୋକସଭା ସିଟ୍ ସେ ଜିତିଥିବ। ଦେନ୍ କ'ଣ ନା 6% ଭ୍ୟାଲିଡ୍ ଭୋଟ୍ ସେ ପାଇଥିବ। ଠିକ୍ ଅଛି ପିଲାମାନେ? Valid vote from each state, ଏଗୁଡ଼ା କିନ୍ତୁ ମନେ 6% valid votes from each state, then ଚାରିଟା ଲୋକସଭା ସିଟ୍। ବୁଝା ପଡ଼ିଲା ପିଲାମାନେ? ଓକେ, ଏବେ ଯିବା କୋଉଠି ପିଲାମାନେ? Next, the political party should win or wins at least 2% seats in the Lok Sabha from three different states. ପିଲାମାନେ, ଏଇଟା ଦେଖ, ଏଇଟା ଟିକେ କମ୍ପ୍ଲିକେଟେଡ୍। ମିନିଂ କ'ଣ ଦେଖ। ଯେଉଁ ପଲିଟିକାଲ ପାର୍ଟି, ଠିକ୍ ଅଛି, ଫାର୍ଷ୍ଟ କ୍ରାଇଟେରିଆ ଆମେ ବୁଝିଗଲେ। ସେକେଣ୍ଡ କ୍ରାଇଟେରିଆ କ'ଣ କହିଲା ଯେ ଦି ଟୋଟାଲ ଲୋକସଭାରେ ଯେତିକି ସିଟ୍ ଅଛି ପିଲାରେ, ଏବେ ଲୋକସଭାରେ ସିଟ୍ କେତେ ଅଛି? ପାଖାପାଖି 545, ଠିକ୍ ଅଛି। 552ରୁ କେବେ ସିଟ୍ ଅଧିକା ଆମର ଯିବନି, ଏଇଟା ଭାରତର ନିୟମ ଅଛି, ଠିକ୍ ଅଛି। 545ଟା ଆମର ଟୋଟାଲ ସିଟ୍ସ ଅଛି, ଆର 2%, ଠିକ୍ ଅଛି ପିଲାମାନେ, ଆପ୍ରକ୍ସିମେଟଲି 11ଟା, ଠିକ୍ ଅଛି ପିଲାମାନେ। ବୁଝିବା ପାଇଁ ଚେଷ୍ଟା କର। ତିନିଟା ରାଜ୍ୟରୁ ସେ 11ଟା ସିଟ୍ ଜିତିବା ଦରକାର। ବୁଝା ପଡ଼ୁଛି ପିଲାମାନେ? ତିନିଟା ରାଜ୍ୟରୁ ସେ 11ଟା ସିଟ୍ ଯଦି ଜିତିଛି, କମ୍ପଲସରି ତିନିଟା ଷ୍ଟେଟ୍। ଏଠି ଆମେ କ'ଣ ପଢ଼ୁଥିଲେ ଯେ ସେ ଚାରିଟା ସିଟ୍ ଜିତିଥିବା ଦରକାର, ଯେକୌଣସି ଷ୍ଟେଟ୍ ହେଲେ ଚଳିବ। ସେ ଗୋଟିଏ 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 ଚାରିଟା ହେଇପାରିବ, ଏଥିରୁ ଦୁଇଟା, ଏଥିରୁ ଦୁଇଟା ହେଇପାରିବ କି ଏ ଖାଲି ଏଇଥିରୁ ଚାରିଟା, ସେମିତି କିଛି ନାହିଁ। କିନ୍ତୁ ଏଥିରେ ନିୟମ କ'ଣ କହିଲା ଯେ ତିନିଟା ଷ୍ଟେଟ୍ରୁ ସେ 11ଟା ସିଟ୍ ଜିତିଥିବା ଦରକାର। ବୁଝା ପଡ଼ିଲା ପିଲାମାନେ? ଓକେ, ନେକ୍ସଟ ଅଛି ପିଲାମାନେ କ'ଣ? ଏଇଟା ବହୁତ ଇଜି ଯେ ଚାରିଟା ରାଜ୍ୟରେ, ଠିକ୍ ଅଛି ପିଲାମାନେ, the political party should be recognized as a state party in four states. ଏଇଟା ଟିକେ ଆକ୍ଚୁଆଲି ଇଜି, ଟିକେ ଖାଲି ବୁଝିବା ପାଇଁ ଚେଷ୍ଟା କର। ମାନେ ଚାରିଟା ରାଜ୍ୟରେ ସେ ପଲିଟିକାଲ ପାର୍ଟି ହିସାବରେ ତାର ରେକଗ୍ନାଇଜେସନ୍ ଥିବ, ଠିକ୍ ଅଛି। ଚାରିଟା ରାଜ୍ୟରେ ଯଦି ତାକୁ ଷ୍ଟେଟ୍ ପାର୍ଟି ହିସାବରେ ମାନୁଛନ୍ତି, ତାହେଲେ ସେଇଟା ଅଟୋମେଟିକାଲି ଗୋଟେ ନ୍ୟାସନାଲ୍ ପଲିଟିକାଲ ପାର୍ଟି ହେଇଯିବ, ଠିକ୍ ଅଛି ପିଲାମାନେ। ଆଉ ଥରେ ଆମେ ଟିକେ ରିଭିଜନ୍ କରିଦେବା। କ'ଣ ନା ଫାର୍ଷ୍ଟ ରୁଲ୍ ହେଉଛି କ'ଣ, ଫାର୍ଷ୍ଟ କ୍ରାଇଟେରିଆ କ'ଣ ନା 6% ଭ୍ୟାଲିଡ୍ ଭୋଟ୍ସ ପାଇବ ଚାରିଟା ରାଜ୍ୟରୁ, ଠିକ୍ ଅଛି। ଦେନ୍ କ'ଣ ନା ଚାରିଟା ଲୋକସଭା ସିଟ୍ ସେ ପାଇବ, ଯେମିତି ପାଉଛି ପାଉ, ଠିକ୍ ଅଛି। ଚାରିଟା ଷ୍ଟେଟ୍ରୁ ପାଉ, ଗୋଟେ ଷ୍ଟେଟ୍ରୁ ପାଉ, ତିନିଟା ଷ୍ଟେଟ୍ରୁ ପାଉ, ଗୋଟେ ଷ୍ଟେଟ୍ରୁ ପାଉ। ଓକେ, ନେକ୍ସଟ କହିଲା କ'ଣ ନା 2%, ଠିକ୍ ଅଛି, ଲୋକସଭା ସିଟ୍ର 2% ଭୋଟ, 2% ସିଟ୍, ଠିକ୍ ଅଛି, 2% ସିଟ୍ କେଉଁଠୁ ନା ତିନିଟା ଡିଫରେଣ୍ଟ ଷ୍ଟେଟ୍ରୁ ପାଇବା ଦରକାର। ନମ୍ବର 3 କ'ଣ ପିଲାମାନେ ନା ଚାରିଟା ରାଜ୍ୟରେ ସେଇ ପଲିଟିକାଲ ପାର୍ଟିକୁ ଷ୍ଟେଟ୍ ପଲିଟିକାଲ ପାର୍ଟି ହିସାବରେ ରେକଗ୍ନିସନ୍ ମିଳିବା ଦରକାର, ଠିକ୍ ଅଛି। ତାହେଲେ ଏଇ ତିନିଟାରୁ ଯେଉଁ ଗୋଟିଏ ବି ପିଲାମାନେ ଗୋଟେ ଦୁଇଟା ପଲିଟିକାଲ ପାର୍ଟି ଫୁଲଫିଲ୍ କରେ, ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ନ୍ୟାସନାଲ୍ ପଲିଟିକାଲ ପାର୍ଟି, ଠିକ୍ ଅଛି। ଏବେ ଆମେ ଦେଖିବା ପିଲାମାନେ କ'ଣ ନା ଭାରତରେ କେତେଟା ନ୍ୟାସନାଲ୍ ପଲିଟିକାଲ ପାର୍ଟି ଅଛି। ପିଲାମାନେ ମନେ ରଖ, ବୁକ୍ରେ କେଉଁ ବୁକ୍ରେ ଛଅଟା, କେଉଁ ବୁକ୍ରେ ସାତଟା, ଠିକ୍ ଅଛି। ବଟ୍ 2020, ସରି, 2019 ଏଇଟା, ଠିକ୍ ଅଛି, 20 ନୁହଁ, 2019 ରିପୋର୍ଟ ହିସାବରେ ପିଲାମାନେ ମନେ ରଖିବ, ଭାରତରେ ଆଠଟା ଅଛନ୍ତି ନ୍ୟାସନାଲ୍ ପଲିଟିକାଲ ପାର୍ଟି, ଠିକ୍ ଅଛି। ପ୍ରାୟ ବୁକ୍ରେ ମୁଁ ଦେଖିଛି ପିଲାମାନେ ଲେଖା ହେଇଛି ଛଅଟା, ସାତଟା, ବଟ୍ ଏଇଟା ରଙ୍ଗ ପିଲାମାନେ, ବହୁତ ପୁରୁଣା ବହିରେ ଲେଖା ହେଇଛି। ବଟ୍ ଏବେ କରେଣ୍ଟଲି ଭାରତରେ ଆଠଟା ପଲିଟିକାଲ ପାର୍ଟି ଅଛନ୍ତି, ଠିକ୍ ଅଛି, ନ୍ୟାସନାଲ୍ ପଲିଟିକାଲ ପାର୍ଟି, ଠିକ୍ ଅଛି। କ'ଣ କ'ଣ ମୁଁ ଗୋଟେ ଗୋଟେ କହୁଛି, ତୁମେମାନେ ମନେ ରଖ, ଠିକ୍ ଅଛି। Okay, so let's start. Let me wipe out this. Okay, so ପିଲାମାନେ ଆମେ ପଢ଼ିଥିଲେ କ'ଣ? Criteria of national political party, ଠିକ୍ ଅଛି। ଏବେ ଆମେ କ'ଣ ଦେଖିବା ପିଲାମାନେ? How many national political parties, okay, existing in India? ଠିକ୍ ଅଛି ପିଲାମାନେ, ମ୍ୟାକ୍ସିମମ୍ ବୁକ୍ରେ ଛଅଟା ସାତଟା ଲେଖା ହେଇଛି, ବଟ୍ 2019 ରିପୋର୍ଟ ହିସାବରେ ପିଲାମାନେ ଭାରତରେ ଆଠଟା ନ୍ୟାସନାଲ୍ ପଲିଟିକାଲ ପାର୍ଟି ଅଛନ୍ତି, ଠିକ୍ ଅଛି ପିଲାମାନେ। ଆଉ ଏମସିକ୍ୟୁରେ ଆଠଟା ହିଁ ମାରିବ, ଠିକ୍ ଅଛି ପିଲାମାନେ, ଭୁଲ ଭାଲ କରିବନି। ଓକେ, ସୋ ସବୁଠୁ ପୁରୁଣା, ଠିକ୍ ଅଛି, ଆଉ one of the important national political party is INC ପିଲାମାନେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଠିକ୍ ଅଛି ପିଲାମାନେ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବାନି, ଡିଟେଲ୍ସ ଆମ ଫର୍ଦର କ୍ଲାସେସ୍ରେ ଅଛି, ଠିକ୍ ଅଛି। ଆମେ ଯେଉଁଥିରେ କି ବହୁତ ଗୁଡ଼ିଏ ରିଜନାଲ୍ ପଲିଟିକାଲ ପାର୍ଟି ଆଉ ସବୁ ନ୍ୟାସନାଲ୍ ପଲିଟିକାଲ ପାର୍ଟିର ଲିଡର, ସିମ୍ବଲ, ଠିକ୍ ଅଛି, ତାଙ୍କର ଡ୍ୟୁରେସନ୍ସ, ଠିକ୍ ଅଛି, ଭ୍ୟାରିୟସ୍ ମିନିଷ୍ଟର୍ସ, ଚିଫ୍ ମିନିଷ୍ଟର ସବୁ ପଢ଼ିବା। ବଟ୍ ଏଇ କ୍ଲାସ୍ରେ ଆମେ ଦେଖିଦେବା what are the eight national parties. Okay, so number one is Indian National Congress. ପିଲାମାନେ ମନେ ରଖିଥିବା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ 28 ଡିସେମ୍ବର 1885ରେ ଫର୍ମେସନ୍ କରାଯାଇଥିଲା, ଠିକ୍ ଅଛି ପିଲାମାନେ। 28 ଡିସେମ୍ବର 1885ରେ ପିଲାମାନେ ମନେ ରଖିବ, ଭାରତୀୟ ଜାତୀୟ କଂଗ୍ରେସର କ'ଣ ହେଇଥିଲା? ପ୍ରତିଷ୍ଠାନ ହେଇଥିଲା, ଠିକ୍ ଅଛି, ଏ ଓ ହ୍ୟୁମ୍, ଠିକ୍ ଅଛି। ଏଇଟା ଆମେ ଫର୍ଦର କ୍ଲାସ୍ରେ ପଢ଼ିବା, ଠିକ୍ ଅଛି। ପିଲାମାନେ ମନେ ରଖ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପରେ ପିଲାମାନେ ସବୁଠୁ ପୁରୁଣା ପାର୍ଟି ହେଉଛି CPI। କ'ଣ ପିଲାମାନେ? CPI, Communist Party of India, ଠିକ୍ ଅଛି ପିଲାମାନେ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ 1925 26 ଡିସେମ୍ବର, ଠିକ୍ ଅଛି ପିଲାମାନେ, 26 ଡିସେମ୍ବର 1925ରେ ପିଲାମାନେ CPI, communist party of ଇଣ୍ଡିଆକୁ ଫର୍ମେସନ୍ କରାଯାଇଥିଲା। ଓକେ ପିଲାମାନେ, ଏଇ ସିପିଆଇରୁ ପିଲାମାନେ ଆଉ ଗୋଟେ ନ୍ୟାସନାଲ୍ ପାର୍ଟି ବାହାରିଲା, ତା ନାଁ ହେଉଛି CPIM, Communist Party of India Marxist। ଠିକ୍ ଅଛି ପିଲାମାନେ, ଦେଖ, ଏଇଟା ଏମ୍ ରହିବାର କାରଣ ହେଉଛି କ'ଣ? ଗୋଟେ ଛୋଟିଆ ହିଷ୍ଟ୍ରି କହିଲେ ମନେ ରଖ। ଯେତେବେଳେ 1962ରେ ଇଣ୍ଡିଆ ଆଉ ଚାଇନାର କ'ଣ ହେଇଗଲା? ୱାର୍ ହେଇଗଲା। ଠିକ୍ ଅଛି ପିଲାମାନେ, ତ ସେତେବେଳେ ଏଇ ସିପିଆଇରେ ପିଲାମାନେ ଗୋଟେ ଗ୍ରୁପ୍ ବାହାରିଲେ। ସେମାନେ କ'ଣ କହିଲେ ଯେ ଆମର ଯେଉଁ ଥିଓରି ଥିଲା ପିଲା, ଆକ୍ଚୁଆଲି ସିପିଆଇଟା ଆମର ଚାଇନା ବେସ୍ଡ କନସେପ୍ଟରେ ଥିଲା, ବଟ୍ କିଛି ଲୋକମାନେ କ'ଣ ଦେଖିଲେ କି ଇଏ ତ ଆମ ଇଣ୍ଡିଆ ସାଙ୍ଗରେ ଯୁଦ୍ଧ କରିଦେଲା। ଠିକ୍ ଅଛି, ତ ଯେତେବେଳେ ଇଣ୍ଡିଆ ସାଙ୍ଗରେ ଗୋଟେ କଣ୍ଟ୍ରିର ଯୁଦ୍ଧ ହେଇଗଲା ଆଉ ଇଣ୍ଡିଆ ହାରିଗଲା, ତ ଟିକେ ଆଇଡ଼ିଓଲୋଜିକାଲ ଡିଫରେନ୍ସ ହେଇଗଲା। ଠିକ୍ ଅଛି ପିଲାମାନେ, ଗୋଟେ ସିପିଆଇ କିଏ ରହିଲା? ଯେଉଁମାନେ କି ଲେନିନ୍, ଠିକ୍ ଅଛି, ସେମାନଙ୍କ କନସେପ୍ଟକୁ ମାନନ୍ତି। ଠିକ୍ ଅଛି, ବଟ୍ ଆଙ୍କ ଠାରୁ ପିଲାମାନେ ଆଉ ଗୋଟେ ଦଳ ବାହାରିଲା, ତାଙ୍କ ନାଁ ହେଲା CPI, Communist, CPI M, Communist Party of India Marxist। ଠିକ୍ ଅଛି, ମାନେ ମାର୍କ୍ସିଜିମ୍ ଚିନ୍ତାଧାରାରେ ଚଲନ୍ତି। ଠିକ୍ ଅଛି ପିଲାମାନେ, ଯେଉଁଟାକି 1964 ମସିହା 7 ନଭେମ୍ବରରେ ତିଆରି କରାଥିଲା। କ୍ଲିୟରଲି ବୁଝିପାରିଲା ପିଲାମାନେ? ଓକେ, ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆଜିକା ଡେଟ୍ରେ ଯିଏ ଆମର ଇଣ୍ଡିଆର ହେଡ଼୍, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ବି ରଖିଛି, ହେଉଛି ବିଜେପି ପିଲାମାନେ, ଭାରତୀୟ ଜନତା ପାର୍ଟି, ଯେଉଁଟାକି ଆମେ ଫର୍ଦର କ୍ଲାସ୍ରେ ପଢ଼ିଲେ ଆମେ ଜାଣିବା ଭାରତୀୟ ଜନତା ପାର୍ଟିର ହିଷ୍ଟ୍ରି କ'ଣ। ଠିକ୍ ଅଛି ପିଲାମାନେ, ଜନସଂଘ ଥିଲା ପିଲାମାନେ, ମନେ ରଖିଥିବ, ଶ୍ୟାମାପ୍ରସାଦ ମୁଖାର୍ଜୀ। ଠିକ୍ ଅଛି, ଯେତେବେଳେ ତ ଆକ୍ଚୁଆଲି ମାନେ ବିଜେପି ତ ନୁହଁ, ସେ ଜନସଂଘର ଫାଉଣ୍ଡର। ଠିକ୍ ଅଛି, ପରେ ଅଟଳ ବିହାରୀ ବାଜପେୟୀଙ୍କ ପିରିୟଡ଼ରେ, ଠିକ୍ ଅଛି, ଆମେ ବିଜେପି ତିଆରି କଲେ, ଦେନ୍ ମର୍ଜ ହେଇଗଲା ଜନସଂଘ ବିଜେପି ସାଙ୍ଗରେ। ଓକେ, ଠିକ୍ ଅଛି। ସୋ ବିଜେପି ପିଲାମାନେ 1980 ମସିହାରେ ହେଇଥିଲା। ବୁଝା ପଡ଼ିଲା ପିଲାମାନେ? 4 ନମ୍ବର ଦଳ, ଆଉ ଆଜିକା ଡେଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଦଳ ହେଉଛି ବିଜେପି। ଠିକ୍ ଅଛି, 1980 ମସିହାରେ ଫର୍ମେସନ୍ କରାହେଇଥିଲା ଆକୁ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ ବିଏସ୍ପି। ପିଲାମାନେ ଶୁଣିଥିବ ପିଲାମାନେ, ମାୟାବତୀ। ହଁ, ବିଏସ୍ପି ପିଲାମାନେ ବହୁଜନ ସମାଜବାଦୀ ପାର୍ଟି, ଯିଏକି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଥିଓରି ବା ତାଙ୍କର ଆଇଡ଼ିଓଲୋଜିକି ନେଇକି ଏ ଦଳ ତିଆରି ହେଇଥିଲା, ବହୁଜନ ସମାଜବାଦୀ ପାର୍ଟି, ଯେଉଁଟାକି 14 April 1944 84ରେ ତିଆରି ହେଇଥିଲା। ଓକେ, ଆଚ୍ଛା, ନମ୍ବର 6 ଅଛି ପିଲାମାନେ ଏନ୍ସିପି, ନ୍ୟାସନାଲ୍ କଂଗ୍ରେସ ପାର୍ଟି। ଠିକ୍ ଅଛି ପିଲାମାନେ, ଏଇଟା ଆକ୍ଚୁଆଲି କଂଗ୍ରେସରୁ ଭାଙ୍ଗି, ଯେମିତି ସିପିଆଇରୁ ଭାଙ୍ଗିକି ସିପିଆଇ ଏମ୍ ହେଇଥିଲା, ସେମିତି କଂଗ୍ରେସରୁ ଭାଙ୍ଗିକି ହେଇଥିଲା କିଏ ପିଲାମାନେ? ଏନ୍ସିପି। 25 ମେ 1999, 25 May 1999 କି ପିଲାମାନେ ତିଆରି ହେଇଥିଲା କିଏ? ଏନ୍ସିପି। ଠିକ୍ ଅଛି, ଛଅଟା ଜାଣିଦେଲେ ଆମେ। ଓକେ, 7 ନମ୍ବର ହେଉଛି ପିଲାମାନେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ବୁକ୍ରେ ପ୍ରାୟ ଟାଇମ୍ ଲେଖାଯାଇଥାଏ। ଠିକ୍ ଅଛି, ନ୍ୟାସନାଲ୍, ଠିକ୍ ଅଛି ପିଲାମାନେ, ପିପୁଲ୍ସ ପାର୍ଟି। ପିଲାମାନେ ମନେ ରଖ, ନ୍ୟାସନାଲ୍ ପିପୁଲ୍ସ ପାର୍ଟି ହେଉଛି ନର୍ଥ ଇଣ୍ଡିଆର ଗୋଟିଏ ପଲିଟିକାଲ ପାର୍ଟି ଯେ 2013ରେ, ଠିକ୍ ଅଛି ପିଲାମାନେ, 2013 6 ଜାନୁଆରୀରେ ନ୍ୟାସନାଲ୍ ପଲିଟିକାଲ ପାର୍ଟି ହିସାବରେ ରେକଗ୍ନାଇଜ୍ କରା। ଠିକ୍ ଅଛି, ଏଠି ତ only one North Indian political party। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ କ'ଣ? ଏଆଇଟିସି। ପିଲାମାନେ, ଏଆଇଟିସି ମନେ ରଖ, All India Trinamool Congress, All India Trinamool Congress, ଯାହାର ହେଡ୍ କିଏ ପିଲାମାନେ? ମମତା ବାନାର୍ଜୀ। ଠିକ୍ ଅଛି, ଏମ୍ ବି, ହଁ, ମମତା ବାନାର୍ଜୀ। ଏଇଟା କେବେ ତିଆରି ଥିଲା ପିଲାମାନେ? 1998ରେ। ଠିକ୍ ଅଛି, ବୁଝା ପଡ଼ିଲା ପିଲାମାନେ? ସୋ ପୁରା ନ୍ୟାସନାଲ୍ ପଲିଟିକାଲ ପାର୍ଟି ଯେତିକିଟା ଥିଲା ପିଲାମାନେ, ଆମେ ଟୋଟାଲ୍ ଡିସ୍କସନ୍ କରିଦେଲେ। ଠିକ୍ ଅଛି, ତାର କ୍ରାଇଟେରିଆ କ'ଣ କ'ଣ। ଠିକ୍ ଅଛି ପିଲାମାନେ, ସୋ ନେକ୍ସଟ କ୍ଲାସ୍ରେ ପିଲାମାନେ ଦେଖିବା କ'ଣ, what is a state political party, criteria of state political party and how many state political parties are existing in India। ଠିକ୍ ଅଛି ପିଲାମାନେ, ସୋ ଆଜି କ୍ଲାସ୍ରେ ପିଲାମାନେ ଏତିକି କହିଦେଇ। ପିଲାମାନେ, ଯେଉଁମାନେ ଅନଲାଇନ୍ ଟ୍ୟୁସନ୍ରେ ପିଲାମାନେ ଆଡ଼ମିସନ୍ ହେବାକୁ ଚାହୁଁଛ ପିଲାମାନେ, ଆମକୁ କଲ୍ କର ପିଲାମାନେ, 6371329206। ଆମର ଅଲରେଡ଼ି ମର୍ଣ୍ଣିଂ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି ପିଲାମାନେ, ପାଖାପାଖି 30 ଷ୍ଟୁଡେଣ୍ଟସ୍ ପିଲାମାନେ ଆମ ମର୍ଣ୍ଣିଂ ବ୍ୟାଚ୍ରେ ଏବେ କ୍ଲାସ୍ ନେଉଛନ୍ତି। ଆଉ ଯେଉଁମାନଙ୍କୁ ନୋଟ୍ସ ଦରକାର ପିଲାମାନେ, ଠିକ୍ ଅଛି, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ବହୁତ ଜଲ୍ଦି ଆମେ କାମ କରୁଛୁ ଟେଲିଗ୍ରାମରେ କେମିତି କ'ଣ ପ୍ରୋଭାଇଡ଼ କରିବୁ। ଆଉ ଯେଉଁମାନେ ଅନଲାଇନ୍ରେ ପିଲାମାନେ ଆଡ଼ମିସନ୍ କରିଥିବେ, ସେମାନଙ୍କୁ ତ ଅଲରେଡ଼ି ନୋଟ୍ସ ମିଳି ବି ଯାଇଛି। ଠିକ୍ ଅଛି, so everything is for today, bye। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଠିକ୍ ଅଛି,